ଏବଂ ଇଏ ଗତ ପରଦିନ ଯାହା ଅପରେସନ୍ ଆମେ ଲଞ୍ଚ କରିଥିଲୁ, ଗତକାଲି ସକାଳେ ଜଣେ ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ଆମର SP Bargarh ନିଜେ ସେ ତଦାରଖ କରିଥିଲେ। ସୋ ଓଡ଼ିଶା ପୁଲିସ ସବୁବେଳେ ଆମେ ଆମର ପ୍ରୟାସ ଏବଂ ଚେଷ୍ଟା ଜାରି ରହିଛି କି ସବୁ ଏରିଆକୁ ମାଓ ମୁକ୍ତ କରିବାର ପ୍ରୟାସ ଜାରି ରହିଛି। ବହୁତ ଅଂଶରେ କମିଛି ମାଓବାଦୀ ର ସଂଖ୍ୟା, ଓଡ଼ିଶାରେ ବହୁତ ଅଂଶରେ କମିଛି। ବହୁତ ଯେ ଡିଫିକଲ୍ଟ ଏରିଆଜ ଥିଲା, ସେ ସବୁ ଲାଷ୍ଟ 2 ବର୍ଷରେ ବହୁତ କମିଯାଇଛି। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଭାରତ ସରକାରକୁ ରେକମେଣ୍ଡ ବି କରିଛି ଦ୍ୟାଟ୍ ଆମର 15ଟି SRE ଜିଲ୍ଲାକୁ କମେଇ ଦେଇକି 10ଟା SRE ଜିଲ୍ଲା କରିଦେବାକୁ। ତ ସେସବୁ ମାନେ ଦର୍ଶାଉଛି କି ଆମର ମାଓ ହିଂସା ଏବଂ ମାଓବାଦୀର ଏରିଆ, କାର୍ଯ୍ୟକଳାପର ଏରିଆ ବହୁତ କମିଛି। ଏ ଛତିଶଗଡ଼ ସାଙ୍ଗରେ ଆମେ ଯାହା ଯାହା ମାଓବାଦୀ ସକ୍ରିୟ ଅଛନ୍ତି, more than 70-75% Chhattisgarhi ମାଓବାଦୀ ଅଛନ୍ତି। ତ ଆମେ ସେସବୁ ଲିଷ୍ଟ ଛତିଶଗଡ଼ ପୁଲିସ ସାଙ୍ଗରେ ସେୟାର କରିଛୁ। ଯେଉଁ ଆମ ଗ୍ରାଉଣ୍ଡ ଲେଭେଲରେ SP ମାନେ ବି ନିଜ ଭିତରେ ଯୋଗାଯୋଗ କରୁଛନ୍ତି ଆଣ୍ଡ ଛତିଶଗଡ଼ରେ ସେମାନଙ୍କର ପରିବାର ଲୋକକୁ କେମିତି ଇନଫ୍ଲୁଏନ୍ସ କରିହେବ, ତାଙ୍କୁ ସରେଣ୍ଡର କରିବା ପାଇଁ ମୋଟିଭେଟ୍ କରିବା ପାଇଁ, ସେସବୁ ଦିଗରେ ପଦକ୍ଷେପ ନିଆହେଉଛି। ଆମର ବର୍ତ୍ତମାନ ଏବେ ବି ଅପରେସନ୍ ଚାଲିଛି ସେ ଟୋଟାଲ ଏରିଆରେ ଆଣ୍ଡ ବିୟଣ୍ଡ that area ବି ଆମର କୋମ୍ବିଂ ଆଣ୍ଡ ସର୍ଚ୍ଚ ଅପରେସନ୍ ଜାରି ରହିଛି। ସେ ଅପରେସନ୍ ସବୁ କ୍ଲୋଜ୍ ହେବା ପରେ ଆମେ और ଆପଣଙ୍କୁ ଇଏ ତଥ୍ୟ ଦେବୁ। ନା, ଆମର ମାନେ ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀକୁ, ସେମାନେ ସବୁ ଆଡମିନିଷ୍ଟ୍ରେସନର ସାଙ୍ଗରେ ଅଛନ୍ତି। ଆପଣମାନେ ଜାଣିଥିବେ, ଗତ ବର୍ଷ ଜାନୁଆରୀରେ ସ୍ୱାଭିମାନ ଅଞ୍ଚଳରେ ଯେଇ ଜାଗା ଯେଟା ମାନେ ମାଓବାଦୀମାନଙ୍କର ଗଢ଼ ଜଣା ହଉ ନାଁରେ ସମସ୍ତେ ଜାଣିଥିଲେ, ସେଇ ଜାଗାରେ ଜନ୍ତୁରାଇ ଜୋଡ଼ାମ୍ବ ଭିଲେଜରେ ଯେ ଗାଁବାସୀମାନେ ସେମାନେ ଜଣେ ମାଓବାଦୀକୁ ନ୍ୟୁଟ୍ରାଲାଇଜ୍ କରିଥିଲେ। ତାଙ୍କୁ ମାନେ ସେମାନେ ପାଲଟା ଜବାବ ଦେଇଥିଲେ। ତାଙ୍କୁ ଇଏ ଯେତେବେଳେ ମାଓବାଦୀମାନେ ଗଲେ ତାଙ୍କୁ ଧମକେଇବା ପାଇଁ, ପାଲଟା ଜବାବ ଦେଲେ, ଜଣେ ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଥିଲା, ଜଣେ ଆରେଷ୍ଟ ହେଇଥିଲା। ତ ଏଇଟା ଦର୍ଶାଉଛି କି ଓଡ଼ିଶାବାସୀ ସମସ୍ତ ଆଡମିନିଷ୍ଟ୍ରେସନ, ପ୍ରଶାସନ ସାଙ୍ଗରେ ଅଛନ୍ତି ଆଣ୍ଡ ଆମର ଯାହା ଓଡ଼ିଶା ପୁଲିସ ଏବଂ ପ୍ରଶାସନ ତରଫରୁ ପଦକ୍ଷେପ ନିଆହେଉଛି, ସେସବୁ ସାଙ୍ଗରେ ସେମାନେ ସହମତ ଅଛନ୍ତି। ଆଣ୍ଡ ସେଥିପାଇଁ ହିଁ ଛତିଶଗଡ଼ ମାନେ ଆପଣ ଦେଖିବେ କି ଆମ ଟୋଟାଲ ଷ୍ଟ୍ରେନ୍ଥ ଅଫ୍ ମାଓବାଦୀ ଇନ୍ ଓଡ଼ିଶା less than 10% Odia cadre ହେଉଛନ୍ତି। ତ ସେ ଦର୍ଶାଉଛି କି ଓଡ଼ିଶା ଲୋକ ହିଂସା ସାଙ୍ଗରେ ନାହାନ୍ତି। ଆପଣମାନେ ସମସ୍ତ ଜାଣିଥିବେ, ଗତକାଲି ବି DG ସାହେବ ସମସ୍ତ ଏପିଲ୍ କରିଛନ୍ତି ସବୁ ମାଓବାଦୀମାନଙ୍କୁ କି ସେମାନେ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମର ବି ସେ ସମସ୍ତର ଏପିଲ୍ ଇଏ ଅଛି ଦ୍ୟାଟ୍ ଆପଣମାନେ ହିଂସା ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶା ସରକାର ଯାହା ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, very attractive surrender rehabilitation policy, ତାହାର ଉପଲବ୍ଧି କରନ୍ତୁ ଏବଂ ଆସିକି ସରେଣ୍ଡର କରନ୍ତୁ ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଆପଣ ଜାଣିଥିବେ, ଆମର ପ୍ରତ୍ୟେକ ବର୍ଷ କିଛି କିଛି ଲୋକ ସରେଣ୍ଡର କରନ୍ତି, ବଟ୍ ଲାଷ୍ଟ ଇୟର ବହୁତ ବେଶୀ ଲୋକ ସରେଣ୍ଡର କରିଛନ୍ତି। ତାହାର ଅର୍ଥ ଇଏ ହେଲା କି ବହୁତ ଲୋକ ମାନେ ବୁଝିବା ରାସ୍ତାକୁ ଆସିଛନ୍ତି କି ଆମକୁ ମେନ୍ ଷ୍ଟ୍ରିମ୍ ଜଏନ୍ କରିବା କଥା। ତ ସେଇ ଅନୁସାରେ ମୁଁ ସମସ୍ତଙ୍କୁ କହିବି ଏବଂ ଯାହା ଆମର ନ୍ୟୁଟ୍ରାଲାଇଜଡ ମାଓବାଦୀ ତାଙ୍କର ପରିବାର ଲୋକମାନଙ୍କୁ ବି ଏପିଲ୍ କରିବି କି ଅନ୍ୟ ତାଙ୍କ ପରିବାର ଜରିଆରେ ଅନ୍ୟମାନଙ୍କୁ ଯଦି ସେମାନେ ଆମର ସନ୍ଦେଶ ପହଞ୍ଚାଇ ପାରିବେ, ଆମର ଅପିଲ ପହଞ୍ଚାଇ ପାରିବେ, ସେମାନଙ୍କୁ କହିବେ ସରେଣ୍ଡର କରିବ। ଆମର ଯାହା ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ଅଛି, ସେ ଭିତରେ ଗନ୍ଧମାର୍ଦ୍ଦନ ଏବଂ ଝାଞ୍ଜ ରିଜର୍ଭ ଫରେଷ୍ଟ, ଏସବୁ ଏରିଆରେ ବେଳେବେଳେ ମୁଭମେଣ୍ଟ ହୁଏ। ଏ ମୁଭମେଣ୍ଟ ପ୍ରାୟ ଛତିଶଗଡ଼ ପଟରୁ ଲୋକମାନେ ଆସନ୍ତି, ଏପଟେ ସେଲ୍ଟର ନିଅନ୍ତି କିମ୍ବା ଏପଟେ ତାଙ୍କର ଯାହା କାର୍ଯ୍ୟ କ୍ଷେତ୍ରକୁ ବିସ୍ତାର କରିବାର ଚେଷ୍ଟା କରନ୍ତି। ବଟ୍ ଆମର ସବୁବେଳେ ଅପରେସନ୍ସ ହୁଏ ଏବଂ ଏଇ ବର୍ଷ ବି ଆମର ଆଗରୁ ପାଷ୍ଟରେ ବି ଦୁଇଥର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା।